ଆସିବା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କୃଷି, ସାଧାରଣ ପ୍ରଶାସନ, ପୂର୍ତ୍ତ ବିଭାଗର 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ସମ୍ଭାବନା ଅଛି। ତୃତୀୟ ଥର ପାଇଁ ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିପାରେ। ଏଥିସହ ଓଏଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିବାର ସମ୍ଭାବନା ଅଛି। ଆଜି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ଜେନେରାଲ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର। ସୁରକ୍ଷା, ସାଇବର କ୍ରାଇମ୍ ରୋକିବା, ନକ୍ସଲ ଦମନ ଉପରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇପାରନ୍ତି ରାୱତ। ସେପଟେ ଗତକାଲି 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଡିଜିପି କହିଥିଲେ, ରାଜ୍ୟରେ କମିଛି ଅପରାଧ ହାର, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା। କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା ଡିଜିପି କହିଥିଲେ। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ମାଓବାଦୀ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିସହ ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲରେ ଏହି ସମ୍ମିଳନୀ ଚାଲିବ। ସବୁ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗ ଅଧିକାରୀ, ବିଭିନ୍ନ ବିଭାଗର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ। ବିଶେଷକରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଆଦି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ ଓ ଆଇନ ବିଶାରଦ।
Women and children victims and their victimization must receive priority attention at all levels. Professional investigation of all crimes remains a priority. Large number of investigations have failed the trial test. Acquittals as a proportion of total decided cases is high. We must improve our investigation as well as purview or follow-up during the trial. Developing capacity for cybercrime remains a high priority. The concept of golden hour has to be incorporated in our cybercrime response.
ରାଜ୍ୟ ସରକାର ଡିଏଲ୍ ଆବେଦନ କରିବା ପାଇଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟ ସୀମା ବଢ଼ାଇଛନ୍ତି। ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ଡିଏଲ୍ କିମ୍ବା ପଞ୍ଜୀକରଣ ପ୍ରମାଣପତ୍ର ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ ହେବ, ସେମାନଙ୍କ ଲାଗି 2021 ମାର୍ଚ୍ଚ 31 ଯାଏଁ ଏହାର ବୈଧତାକୁ ବଢ଼ାଯାଇଛି। ଏହି ସମୟ ଭିତରେ ସେମାନେ ଡିଏଲ୍ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ମହାମାରୀ ଯୋଗୁଁ ଭାରତ ସରକାର ଫିଟନେସ୍ ଅନୁମତି, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ଆଦିର ବୈଧତା ବୃଦ୍ଧି ପାଇଁ ଏକ ଆଡଭାଇଜରୀ ଜାରି କରିଥିଲେ। ସ୍ୱଚ୍ଛ ସୁନ୍ଦର ହେବ ଭୁବନେଶ୍ୱର। ଭୁବନେଶ୍ୱରର ସୁନ୍ଦରତା ଏବଂ ସ୍ୱଚ୍ଛତା ଫେରାଇ ଆଣିବା ଲାଗି ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ସେଥିଲାଗି ଏବେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଉଠା ଦୋକାନୀଙ୍କ ଉପରେ କଡ଼ା ନଜର ରହିବ। ଏଣିକି ଆଉ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ କିମ୍ବା ଉଠା ଦୋକାନୀକୁ କଡ଼ା ତାଗିଦ କରାଯାଇଛି ଅଳିଆ ନ ପକାଇବା ପାଇଁ। ଯାହା ଦୋକାନ କିମ୍ବା ପ୍ରତିଷ୍ଠାନ ଆଗରେ ଅଳିଆ ପଡ଼ିବ, ସେମାନେ ଏଥିଲାଗି ଦାୟୀ ରହିବେ। ତେଣୁ ସମସ୍ତଙ୍କୁ ନିଜ ପ୍ରତିଷ୍ଠାନ ବା ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ଲାଗି କୁହାଯାଇଛି। ଗୋଟିଏରେ ଶୁଖିଲା ଆବର୍ଜନା, ଅନ୍ୟଟିରେ ଓଦା ଆବର୍ଜନା ପକାଇବାକୁ କୁହାଯାଇଛି। ଯଦି କେହି ଦୁଇଟି ଡଷ୍ଟବିନ୍ ନ ରଖନ୍ତି କିମ୍ବା ଡଷ୍ଟବିନ୍ ରଖି ବାହାରେ ଅଳିଆ ପକାନ୍ତି, ସେମାନଙ୍କୁ ଏଥିଲାଗି ମୋଟା ଅଙ୍କର ଜରିମାନା କରାଯିବ। ଆଜିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ପୂର୍ବରୁ ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ବିଭିନ୍ନ ଉପାୟରେ ସଚେତନ କରାଯାଇଥିଲା। ଆଗକୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ବିଏମ୍ସିର ଏହି ନିୟମକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀମାନେ। ଏଥିଲାଗି ଆଉ ଅଳିଆ ଗଦା ହେବନି ବ୍ୟବସାୟୀଙ୍କ ଦୋକାନ ଆଗରେ ଏବଂ ଡଷ୍ଟବିନ୍ ବଦଳରେ ଯଦି ଅଳିଆ ଗଦା ହୋଇ ରୁହେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଏବଂ ବିଏମ୍ସିର ଏହି ନିଷ୍ପତ୍ତିକୁ ବ୍ୟବସାୟୀ ଓ ଗ୍ରାହକ ସ୍ୱାଗତ କରିଛନ୍ତି।
ଭଲ, ଏଇ ଯେଉଁ ବିଏମ୍ସି ଯେଉଁ ଡିସ୍ପୋଜ ହେଲା, ଭଲ ସେଟା। ଆମର ହେଉଛି ଅଳିଆ ମଳିଆ ଇଆଡ଼େ ପଡ଼ୁଥିଲା, ଅଳିଆ ମଳିଆ ପଡ଼ୁଥିଲା ସବୁ, ଭାରି ଅବାଗିଆ ଲାଗୁଥିଲା। ଆମେ ନିଜେ ନିଜ ଅଳିଆ ନିଜ ପାଖରେ ରଖିବ, ସକାଳେ ଆସି ବିଏମ୍ସି ଉଠେଇବ, କିଛି ଅସୁବିଧା ନାହିଁ, ଭଲ ସବୁ।
ଏଇ ଯେଉଁ ଅଳିଆ ଆବର୍ଜନା ସଫାସଫି ହେଇଗଲେ ଲୋକମାନେ ଆଉ ଦୋକାନୀମାନେ ପ୍ଲସ୍ ଲୋକମାନେ ଯଦି ଟିକେ ସଚେତନ ହେଇଯାନ୍ତେ, ବହୁତ ଭଲ ହୁଅନ୍ତା।
ବିଏମ୍ସି ନିଷ୍ପତ୍ତିଟା ଭଲ ନିଷ୍ପତ୍ତି। ଅଳିଆ ଯେଉଁଠି ରହୁଛି, ଗୋଟେ ପରିଷ୍କାର ଜାଗାରେ ରହିଲେ ଭଲ ସେଇଟା। ଆଉ ବି ସମସ୍ତେ ପରିଷ୍କାର ବି ହେବାଟା ଆଜିକାଲି ଦୁନିଆରେ ଭଲ। ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଇଟା ଜନସାଧାରଣ ପାଇଁ ଭଲ।
ରାଜଧାନୀରେ ବ୍ରିଟେନ ଫେରନ୍ତା ଦୁଇ ପରିବାରର ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମେ 34 ବର୍ଷୀୟ ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ହୋଇଥିଲା। ଏହାପରେ ଯେଉଁ 4 ବର୍ଷର ଝିଅ ପଜିଟିଭ୍ ଆସିଥିଲା, ତା ବାପାଙ୍କର ନମୁନା ବର୍ତ୍ତମାନ ପଜିଟିଭ୍ ଆସିଛି। ସେମାନଙ୍କ ପରିବାର ଲୋକଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ପାଇଁ ପୁଣେକୁ ପଠାଯାଇଛି। ସେମାନେ ଆଇସୋଲେସନ ୱାର୍ଡରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଅଛି। ବ୍ରିଟେନ ଫେରନ୍ତାଙ୍କ ଲିଷ୍ଟ ବିଏମ୍ସି ପାଖରେ ପହଞ୍ଚିଥିଲା ଏବଂ ସେମାନଙ୍କର ଟେଷ୍ଟ କରାଯାଇଛି। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ଦେଖାଯାଇ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ତେବେ ପୁଣେରୁ ରିପୋର୍ଟ ଆସିବା ପରେ ସ୍ଥିତି ସଠିକ୍ ଭାବେ ଜଣାପଡ଼ିବ।
আমার ଦୁଇ ଜଣେ ଆପଣ ଜାଣିଛନ୍ତି ପଜିଟିଭ୍ ଆସିଥିଲେ, ଫର୍ଷ୍ଟ କେସ୍ ଆଣ୍ଡ ପରଦିନ ସେକେଣ୍ଡ କେସ୍, ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ଆଉ ଏମାନଙ୍କର ଟେଷ୍ଟିଂ ଚାଲୁଛି। ଆମେ ତାଙ୍କର ସାମ୍ପଲ୍ସକୁ NIV ପଠାଇଛୁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ତାପରେ ଆସିଲା ପରେ କ୍ଲାରିଟି ଆସିବ। ଆଜ୍ ଅଫ୍ ନାଉ ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ ନେଇକରି ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ଆମେ ପାଖାପାଖି 20 ଜଣଙ୍କର ଲିଷ୍ଟ ପାଇଥିଲୁ। ଆମେ ସବୁଙ୍କୁ କଣ୍ଟାକ୍ଟରେ ଅଛୁ ଆଣ୍ଡ ସିମ୍ପଟମାଟିକ୍ ଯେ ଯେମାନେ ଥିଲେ, ଆଜ୍ ପର୍ ଡାଇରେକ୍ସନ୍ ତାଙ୍କୁ ଟେଷ୍ଟ କରାହେଇଥିଲା। ବାକି ଏ ଦୁଇ ଜଣଙ୍କର ଛଡ଼ା, ଦୁଇଟା ପରିବାରଙ୍କୁ ଛଡ଼ା ଅନ୍ୟମାନେ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ।
ରାଜ୍ୟରେ ଜାରି ରହିଛି ଶୀତଲହରୀ। ଏଥିସହ ଅନେକ ସ୍ଥାନରେ କୁହୁଡ଼ି ପଡୁଛି। କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ବେଳେ 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଅଛି।
ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ସାଙ୍ଗକୁ ପଡୁଛି କୁହୁଡ଼ି। ତେବେ କନ୍ଧମାଳ ଜିଲ୍ଲାରେ ଲଗାତାର ଭାବେ ହେଉଛି ତୁଷାରପାତ। ଜିଲ୍ଲାର ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଆଦି ବ୍ଲକର ତିଲୋରୀ ଅଞ୍ଚଳ, ସିମନବାଡ଼ି ଅଞ୍ଚଳରେ ବରଫ ପଡୁଛି। ସେପଟେ ଗାଁ ଗହଳିରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କୋରାପୁଟରେ ବି ରହିଛି ଶୀତର ପ୍ରଭାବ। କୁହୁଡ଼ିଆ ପାଗ ଯୋଗୁଁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି ମୟୂରଭଞ୍ଜ ଓ ନବରଙ୍ଗପୁରରେ ଦେଖିବାକୁ ମିଳୁଛି ଥଣ୍ଡାର ପ୍ରକୋପ। ନିହାତି କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ।
3ଟାରୁ ସାର୍ ତ ଜୋର ଥଣ୍ଡା ଆରମ୍ଭ ହୋଇଯାଉଛି ଆମର। ଗୋଟେ 8ଟା 9ଟା ହେଲା ପରେ ଏକା ଟିକେ ଖରା ବାଜିଲେ ଏକା ଟିକେ ଥଣ୍ଡା ଛାଡ଼ୁଛି, ନହେଲେ ତ ତା ପୂର୍ବରୁ ବେଶୀ ଥଣ୍ଡା ହେଉଛି, ନିଆଁ ପାଖରେ ଏକା ପୁଇଁକି ରହୁଛି।
ବର୍ତ୍ତମାନ ସାରା ଦେଶରେ କୋଲ୍ଡ ୱେଭ୍ ଚାଲିଛି। ଭାରତ ଯାକ ଥଣ୍ଡା ଅଛି, କିନ୍ତୁ ଆମର କୋରାପୁଟ ଜିଲ୍ଲାରେ ଟିକେ ଅତ୍ୟଧିକ ଥଣ୍ଡା ହେଉଛି, ବୁଝିଲେ। ଆମେ ଛୋଟ ଛୋଟ ପିଲା ଥିଲାବେଳେ ଯେତେ ଥଣ୍ଡା ହେଉଥିଲା, ଏବେ ସେ ଥଣ୍ଡାଟା ଆସିଛି, ବୁଝିଲେ। ଥଣ୍ଡାଟା ଆମମାନଙ୍କୁ ମଜା ଲାଗୁଛି, କିନ୍ତୁ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକେ ଅସୁବିଧା ହେଉଛି ଆଜ୍ଞା।
ଥଣ୍ଡା ତ ପ୍ରତ୍ୟେକ ବର୍ଷ ମୟୂରଭଞ୍ଜରେ ହୁଏ ଏଇ ଟାଇମ୍ରେ, କିନ୍ତୁ ଏଇ ବର୍ଷ ଟିକେ ବହୁତ ଜୋରସୋର ଥଣ୍ଡା ହେଇଛି। ମାନେ ଘରୁ ବାହାରି ହେଉନି। ଦିନ 10ଟା 10ଟା ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବେଶୀ ରହୁଛି। ଗତ ବର୍ଷ ବି ଥଣ୍ଡା ହେଇଥିଲା, କିନ୍ତୁ ଏଇଭଳିଆ ଥଣ୍ଡା ହେଇନି।
ରାଜ୍ୟର 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ 5.3 ଡିଗ୍ରୀ ରେକର୍ଡ ତାପମାତ୍ରା ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 12.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆସନ୍ତା 3 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଗତକାଲିର ଯେଉଁ ଆମର ଆକଳନ ଥିଲା, ସେଇ ଅନୁଯାୟୀ ଆଜି ସକାଳ ସମୟରେ ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦେଖାଯାଇଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନୋପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଆମର ଫୋରକାଷ୍ଟ ଜାରି କରାଯାଇଛି।
ଶୀତ ସକାଳରେ ଲୋକେ ସକାଳୁ ପାର୍କ ଏବଂ ଖୋଲା ପଡ଼ିଆରେ ବ୍ୟାୟାମ କରୁଛନ୍ତି। ସେହିପରି ସକାଳେ ଚାର ମଜା ଉଠାଇବା ଲାଗି ଚା ଦୋକାନରେ ଭିଡ଼ ବି ଜମୁଛି। Bureau report, news 18 Odia.
ସାରା ରାଜ୍ୟ ଶୀତରେ ଥରୁଛି ଏବଂ ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି ଏବଂ ଥଣ୍ଡା ବଢ଼ୁଥିବାରୁ ଲୋକେ ଯୋଗ ବ୍ୟାୟାମର ଆଶ୍ରା ନେଉଛନ୍ତି। ତା ସହିତ ନିଆଁ ଜାଳି ନିଆଁ ମଧ୍ୟ ପୁଉଛନ୍ତି ଗ୍ରାମାଞ୍ଚଳମାନଙ୍କରେ। ଏନେଇକି ଅଧିକ ଆଲୋଚନା କରିବା, ଭୁବନେଶ୍ୱରରେ କେମିତି ରହିଛି ଥଣ୍ଡାର ପରିମାଣ ଏବଂ ଏନେଇ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି ଆଗାମୀ ଦିନର ଥଣ୍ଡାକୁ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ଆଉ କେତେ ଦିନ ଏମିତି ଥଣ୍ଡା ଏବଂ କୁହୁଡ଼ିର ପରିମାଣ ରହିବ ଅଧିକ, ସେ ନେଇ କ'ଣ କୁହାଯାଉଛି?
ଯେତେବେଳେ ଶୀତରେ ଥରୁଛି, ସେ ନେଇକି ଆଞ୍ଚଳିକ ପାଣିପାଗ ଦେଖନ୍ତୁ ମନ୍ଦିର, ଯେତେବେଳେ ସାରା ରାଜ୍ୟ ଶୀତରେ ଥରୁଛି ଏବଂ ସେତେବେଳେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇକି ସେ ଫରକାଷ୍ଟ ଜାରି କରିଛନ୍ତି। ଏବଂ ଯଦି କୁହାଯିବ 31 ତାରିଖ ପର୍ଯ୍ୟନ୍ତ ଯଦି କୁହାଯିବ ପାଗ ମୁଖ୍ୟତଃ ସାରା ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏବଂ ଯଦି କୁହାଯିବ 28 29 ତାରିଖ ଯଦି କଥା କୁହାଯିବ, ତାହେଲେ ପାଗ ଶୁଖିଲା ରହିବା ସହିତ ଗୋଟେ ଦୁଇଟି ଜାଗାରେ ଘନ କୁହୁଡ଼ି ଅନୁଭୂତ ହେଉଥିବା ବେଳେ ଅନ୍ୟ ଯେଉଁ ଜିଲ୍ଲା ପାଖାପାଖି 8ରୁ 10ଟି ଜିଲ୍ଲାରେ ସାମାନ୍ୟ ଧରଣର କୁହୁଡ଼ି ଅନୁଭୂତ ହେବ ଏବଂ ଶୀତ ଏବଂ କୁହୁଡ଼ି ଉଭୟ ଅନୁଭୂତ ହେବ। ଯଦି କୁହାଯିବ ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାରେ ସାମାନ୍ୟ ମଧ୍ୟମରୁ ସାମାନ୍ୟ ଧରଣର କୁହୁଡ଼ି ଅନୁଭୂତ ହେବା ସହିତ ଶୀତ ମଧ୍ୟ ଅନୁଭୂତ ହେବ। ଠିକ୍ ସେଭଳି ଯଦି କୁହାଯିବ 30 29 ତାରିଖ କଥା ଯଦି କୁହାଯିବ ଯେ 29 ତାରିଖରେ ମଧ୍ୟ ପାଗ ଶୁଖିଲା ରହିବ ଏବଂ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସୋନପୁର, ବୌଦ୍ଧ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଶୀତ ଅନୁଭୂତ ହେବ, ତା ସହିତ କୁହୁଡ଼ି ମଧ୍ୟ ଅନୁଭୂତ ହେବ।
ଏବଂ ଠିକ୍ ସେଭଳି 30 ତାରିଖ କଥା ଯଦି କୁହାଯିବ, କୁହୁଡ଼ି ନେଇକି କୌଣସି ସୂଚନା ନାହିଁ, କେବଳ ପାଗ ଶୁଖିଲା ରହିବ ଏବଂ ଶୀତ ଅନୁଭୂତ ହେବ। ଏବଂ 31 ତାରିଖରେ ମଧ୍ୟ କୁହୁଡ଼ି ନେଇକି କୌଣସି ଫରକାଷ୍ଟ କରାଯାଇ ନାହିଁ, କିନ୍ତୁ ପାଗ ଶୁଖିଲା ରହିବ ଏବଂ ଶୀତ ଅନୁଭୂତ ହେବ। ଏବଂ ଚାଷୀମାନଙ୍କ ପାଇଁକି କୌଣସି ପ୍ରକାର ସତର୍କ ସୂଚନା ନାହିଁ। ଏବଂ ରାତ୍ରିକାଳୀନ ରାତ୍ରି ସମୟରେ ତାପମାତ୍ରା ଯେଉଁ ତାପମାତ୍ରା ଯାହା ରହୁଛି ତାହା 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ, ଅର୍ଥାତ୍ ରାତି ସମୟରେ ଅଧିକ ଥଣ୍ଡା ଅନୁଭୂତ ହେବ। ଏବଂ ଯଦି କୁହାଯିବ ଯେ ଯେଉଁ ମିନିମମ୍ ଟେମ୍ପରେଚର ଯାହା ରହୁଛି, ଯଦି ଭୁବନେଶ୍ୱର କଥା କୁହାଯିବ ଯେ ମ୍ୟାକ୍ସିମମ୍ ଟେମ୍ପରେଚର ପାଖାପାଖି 27 ଡିଗ୍ରୀ ଥିବାବେଳେ ମିନିମମ୍ ଟେମ୍ପରେଚର ପାଖାପାଖି 12 ଡିଗ୍ରୀ ପାଖାପାଖି ରହୁଛି। ତେଣୁ ରାତ୍ରି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଆଲର୍ଟ ନାହିଁ। ଏବଂ ପୂର୍ବରୁ ଏ ନେଇକି ମଧ୍ୟ ସୂଚନା, ଯେହେତୁ ଥଣ୍ଡା ଅନୁଭୂତ ହେଉଛି, ଆବଶ୍ୟକ ନ ପଡ଼ିଲେ ରାତ୍ରି ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ କି ଲୋକ ପରାମର୍ଶ ଦିଆଯାଉଛି। ଏସ୍ଆର୍ସିଙ୍କ ତରଫରୁ, ଅଷ୍ଟମା ତରଫରୁ ସୂଚନା ଦିଆଯାଉଛି ଯେ ଆବଶ୍ୟକ ନ ପଡ଼ିଲେ ଘରୁ କୌଣସି ପଦାକୁ ନ ବାହାରନ୍ତୁ ଏବଂ ସାଧାରଣତଃ ବାଇକ୍ ଯୋଗେ ଭ୍ରମଣ କରିବାକୁ ବା ବୁଲାବୁଲି କରିବାକୁ ରାତ୍ରି ସମୟରେ ମଧ୍ୟ ମନା କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯେହେତୁ ଶୀତ ଅନୁଭୂତ ହେଉଛି ଏବଂ ଆମେ ସେତେବେଳେ ଦେଖିଥାନ୍ତି ରାଜଧାନୀରେ ଯେତେବେଳେ ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଲୋକମାନେ କରିଥାନ୍ତି, ପ୍ରାତଃ ଭ୍ରମଣ କରିଥାନ୍ତି, ସେଥିରେ ଯଦି ଦେଖାଯାଉଛି ଯେହେତୁ ଶୀତ ତା ସହିତ କୁହୁଡ଼ି ପଡ଼ୁଛି, ସେଥିରେ ଲୋକମାନେ ଧୀରେ ଧୀରେ 7ଟା ପରେ, କାରଣ ପାଖାପାଖି ଯଦି କୁହାଯିବ ସକାଳ 6ଟା, 6:30, ଇଭେନ୍ 7ଟା ପର୍ଯ୍ୟନ୍ତ ଯେହେତୁ କୁହୁଡ଼ି ପାଗ ଲାଗି ରହୁଛି, ଲୋକମାନେ 7ଟା ପରେ ହିଁ ଘରୁ ବାହାରକୁ ବାହାରୁଛନ୍ତି। ସାଧାରଣତଃ ପ୍ରାତଃ ଭ୍ରମଣ, ଯୋଗାଭ୍ୟାସ ଏସବୁ ଯେତେବେଳେ ଯେଉଁ ଦୈନନ୍ଦିନ ଯେଉଁ ମାନେ ଲୋକମାନେ କରୁଛନ୍ତି, ସେସବୁ 7ଟା ପରେ, ଏଥିରେ କିଛିଟା ଇରେଗୁଲାର, ଅର୍ଥାତ୍ 7ଟା ପରେ ହିଁ ସେମାନେ ବାହାରକୁ ଆସୁଛନ୍ତି। ଏବଂ ଅନ୍ୟପକ୍ଷରେ ଶୀତ ଯେହେତୁ 31 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଫରକାଷ୍ଟ କରିଛି ପାଗ ଶୁଖିଲା ରହିବ ଏବଂ ଶୀତ ଅନୁଭୂତ ଏବଂ ପୂର୍ବରୁ କୁହାଯାଉଥିଲା ଯେ 27 ତାରିଖ ପର୍ଯ୍ୟନ୍ତ ଯଦିଓ ଅସହ୍ୟ ଶୀତ ଏବଂ ଥଣ୍ଡାରେ ପୁରା ଥଣ୍ଡାରେ କମ୍ପିବ ପୁରା ଓଡ଼ିଶା ଏବଂ
ବିଲକୁଲ ଥଣ୍ଡା ବର୍ତ୍ତମାନ ଜାରି ରହିବ ଏବଂ ଶୀତ ଲହରୀ ବିଭିନ୍ନ ଅଞ୍ଚଳରେ ଜାରି ରହିବା ସାଙ୍ଗକୁ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାତିରେ ଥଣ୍ଡା ପବନ କଟକବାସୀଙ୍କୁ ଚିନ୍ତାରେ ପକାଉଛି। ପୂର୍ବବର୍ଷଠାରୁ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଅଛି। ଗୋଟିଏ ପଟେ କରୋନା, ଅନ୍ୟପଟେ କରୋନାରୁ ମୁକୁଳିବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ କଟକ ରାସ୍ତାଘାଟରେ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ମଧ୍ୟ କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, କ'ଣ କେମିତି ବର୍ତ୍ତମାନ ଶୀତ ଅଛି କଟକରେ ଏବଂ ଶୀତରୁ ବର୍ତ୍ତିବା ପାଇଁ ଲୋକେ କ'ଣ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯାହା କହିପାରିବା ପୂର୍ବ ବର୍ଷ ଠାରୁ ଚଳିତ ବର୍ଷ ଥଣ୍ଡାର ପରିମାଣ ଅଧିକା ଅଛି। ଗୋଟେ ପଟେ କଥା କରୋନା ଅଛି, ଯେହେତୁ ଥଣ୍ଡା, କାଶ, ଜ୍ୱର ଶୀତ ଦିନେ ଅଧିକା ଥାଏ, ସେଥିରୁ ମୁକ୍ତି ପାଇବା ଶାରୀରିକ ବ୍ୟାୟାମ ସହିତ ଲୋକ ସକାଳୁ ଚାଲିବାକୁ ଦେଖିବାକୁ ମିଳୁଛି। ଆମେ ଅଛୁ କଟକ ପ୍ରେସ୍ ଛକ ନିକଟ, ପ୍ରେସ୍ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି ନିକଟରେ, ସିଧାସଳଖ ଲୋକମାନଙ୍କ ସହିତ କଥା, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ସାର୍, କିଭଳି ଆପଣ କହିପାରିବା ଶାରୀରିକ ବ୍ୟାୟାମ କରୁଛନ୍ତି ଏଇଭଳିଆ କରୋନା ଗୋଟେ ପଟେ ଅଛି, ଥଣ୍ଡା ଦିନ?
କରୋନା ପାଇଁ ଆମେ ପ୍ରାୟତଃ ବର୍ତ୍ତମାନ ଟିକେ ସମୟଟାକୁ କମେଇ ଦେଇଛୁ। ବର୍ତ୍ତମାନ ପ୍ରାୟ 5:30 ଭିତରେ ଆମେମାନେ ଚାଲିବାକୁ ଆସୁଥିଲୁ। ଯେହେତୁ ସକାଳୁ ଟିକେ କୁହୁଡ଼ି ହେଉଛି ଆଉ କରୋନା ପାଇଁ ଥଣ୍ଡା ବି ପଡୁଛି, ଆମେ ବୟସ୍କ ଲୋକ, ସିନିୟର ସିଟିଜେନ, ତେଣୁ ପ୍ରାୟ 7ଟା ବେଳକୁ ଆମେମାନେ ଆସୁଛୁ, ଗୋଟେ ଘଣ୍ଟା ଏଠି ଚାଲୁଛୁ। ଆମର ଶାରୀରିକ ଫିଟନେସ୍ ଠିକ୍ ଅଛି। କରୋନା ଫରୋନା ପ୍ରାୟ ଆମ ଯେତେ ମେମ୍ବର ଚାଲୁଛନ୍ତି ପ୍ରାୟ କାହାରି ନାହିଁ, ସମସ୍ତଙ୍କ ବଡି ଫିଟ୍ ଅଛି। ଆଗରୁ ଆମେ ଆମର ଗୋଟେ ଇଷ୍ଟର୍ଣ୍ଣ ମର୍ଣ୍ଣିଂ ୱାକ୍ କମିଟି ଅଛି, ଆମେ ରଣାଷଣ୍ଡ ମନ୍ଦିରକୁ ଯାଉଥିଲୁ, 50-60 ଜଣ ମେମ୍ବର ଅଛି। ପ୍ରତିଦିନ ସେଠି ପ୍ରତି ମାସରେ ଗୋଟେ ଭୋଜି ହଉଥିଲା, ବର୍ତ୍ତମାନ ପ୍ରାୟ ବନ୍ଦ ଅଛି।
ଯେଉଁଭଳି ଭାବରେ ଚାଲା ବୁଲା କରିବା କଥା, ଥଣ୍ଡା ବି ବଢୁଛି, ଅନ୍ୟପଟେ ଦେଖିବାର ପାଖ ଅଞ୍ଚଳରେ ମଧ୍ୟ କରୋନାର ପ୍ରକୋପ ବି ବଢିଛି, ସେଥିରୁ ମୁଖ୍ୟ ପାଇଁ ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେଥିରୁ କେମିତି କଣ କରୁଛନ୍ତି ଫିଟ୍ ଦିନରେ?
ବର୍ତ୍ତମାନ ପରିସ୍ଥିତିରେ କରୋନାରୁ ମୁକ୍ତି ପାଇବା ପାଇଁ ହେଲେ ମଧ୍ୟ ଏ ମର୍ଣ୍ଣିଂ ୱାକ୍ ନିହାତି ଦରକାର, ବ୍ୟାୟାମ ନିହାତି ଦରକାର। ଆଜିକାଲି ବିଭିନ୍ନ ମିଡ଼ିଆରେ ପ୍ରଚାର ହେଉଛି ଯେ କରୋନା ଏକମାତ୍ର ଭୟ କରିବ ଏ ବ୍ୟାୟାମକୁ, ମର୍ଣ୍ଣିଂ ୱାକ୍କୁ ଆଉ ଶାରୀରିକ ପରିଶ୍ରମକୁ, ତା ଛଡ଼ା ଆଉ ଅନ୍ୟ କିଛି ନାହିଁ। ତେଣୁ ଆମର ଯେଉଁ ପ୍ରକାର ଅଛି ସବୁ ଗାଇଡ଼ଲାଇନ୍ସ କରୋନାର, ସେଇ ଗାଇଡ଼ଲାଇନ୍ସକୁ ମାନି ଆମେ ଠିକ୍ ଭାବରେ ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆମେ ନିଜକୁ ଫିଟ୍ ବୋଲି ଭାବୁଛୁ।
ଶୀତ ଦିନ ଦିନ ଚଳିତ ବର୍ଷ, ପୂର୍ବ ବର୍ଷ ଚଳିତ ବର୍ଷ ଶୀତର ପରିମାଣ ବୃଦ୍ଧି ଘଟିଛି, ତ ଶୀତକୁ ମାର୍କ କରିବା ଯେ କିଭଳି ଶୀତକୁ ଦେଖୁଛନ୍ତି ଚଳିତ ବର୍ଷ, କିଭଳି ଶୀତକୁ ମାର୍କ କରୁଛନ୍ତି?
ଆଜ୍ଞା, ସର୍ବପ୍ରଥମେ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଜଣାଇବି ମୋ ହୃଦୟରୁ ଏବଂ ଏଭଳି ଅଭିନବ ପ୍ରୟାସ ଯାହାଫଳରେ ଲୋକମାନଙ୍କ ବାଇଟ୍ ସଂଗ୍ରହ କରାଯାଉଛି ଏବଂ ଜନମତ ଆଣିକିରି ସାରା ଓଡ଼ିଶାର ଲୋକମାନଙ୍କୁ ସଚେତନ କରାଯାଉଛି। ବାକି ବର୍ତ୍ତମାନ ଯେଉଁ ଶୀତ ବଢ଼ିଲା, ଆମେ ଓଡ଼ିଶାରେ କଟକରେ ଯେଉଁଠି ଅଛୁ ଆମେ ପ୍ରାୟତଃ ଶୀତକୁ ସେଇଭଳିଆ ଅନୁଭବ କରିପାରୁନୁ, ଯେହେତୁ କ୍ଲାଇମେଟରେ ଟିକେ ପରିସ୍ଥିତି ପରିବେଶ ଆମ ପାଇଁ ସୁଟେବୁଲ ହେଉନି ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଆମେ ଯେଉଁଠି ଅଛୁ, ସେଠି ପ୍ରଦୂଷିତ ଅଞ୍ଚଳ ହେଇଥିବା ଦୃଷ୍ଟିରୁ ଆମେ ଶୀତ ଅନୁଭବ କରୁନୁ, କିନ୍ତୁ ଓଡ଼ିଶା ସାରା ଲୋକମାନେ ଅନୁଭବ କରୁଛନ୍ତି ଶୀତ। ଯାହା ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସିଛି ନୂଆ ଭାବରେ, ଯେଉଁଟାକୁ ବ୍ରିଟେନ ଷ୍ଟ୍ରେନ୍ କଥା କୁହାଯାଉଛି ଏବଂ ବ୍ରିଟେନ ଷ୍ଟ୍ରେନ୍ର ପ୍ରଭାବ ଫଳରେ ଯେମିତି ଲୋକମାନେ ନିଜେ ସଚେତନ ହେବା ଦରକାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ନିଜ ଶାରୀରିକ କ୍ଷେତ୍ରରେ ଫିଟ୍ ଅନୁଭବ କରିବା ଦରକାର। ଓଡ଼ିଶାର ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଫିଜିକାଲ ଲେବର କରିବା ଦରକାର ଏବଂ ଶାରୀରିକ ଭାବେ ପରିଶ୍ରମ କରିବା ଦରକାର, ଯାହାଫଳରେ ଏ କରୋନା ଭଳି ଯେଉଁ ଭୟାବହ ଆତଙ୍କ ସୃଷ୍ଟି ହେଇଛି, ଲୋକମାନେ ଯେତିକି ଭିତ୍ତିପ୍ରସ୍ତ ବା ଭୟଭୀତ ଅବସ୍ଥାରେ ଅଛନ୍ତି, ସେଥିରୁ ଦୂରୀଭୂତ କରାଯାଇପାରିବ।
ବିଲକୁଲ, ବର୍ତ୍ତମାନ ନିଜକୁ ଫିଟ୍ ରଖିବା ସହ କରୋନାରୁ ମୁକୁଳିବା ପାଇଁ ଏ ଯୋଉ ନୂଆ ଟେକ୍ନିକ୍ ବର୍ତ୍ତମାନ କଟକବାସୀ ଆପଣେଇଛନ୍ତି, ବ୍ୟାୟାମ ଏବଂ ଶାରୀରିକ ପରିଶ୍ରମକୁ ପ୍ରାଧାନ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ତାକୁ ସମସ୍ତେ ଗ୍ରହଣ ମଧ୍ୟ କରିଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି କଟକ ତେଲେଙ୍ଗା ପେଣ୍ଠ ନଛିପୁର ଗାଁର ଲୋକେ। ଦୀର୍ଘ ଏକ ମାସ ଧରି ଯୁବତୀଙ୍କର ଲାଳନ ପାଳନ କରିବା ସହ ସେବା ଶୁଶ୍ରୂଷା କରିଛନ୍ତି। ଆଉ ଏବେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ନିଖୋଜ ଯୁବତୀ ଶାଶ୍ୱତୀଙ୍କୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ନଛିପୁର ଗାଁର ଲୋକେ। ଗତ କିଛି ବର୍ଷ ହେବ ମାନସିକ ସ୍ଥିତି ହରାଇଥିବା କେନ୍ଦୁଝର ଶାଶ୍ୱତୀ ପୃଷ୍ଟିକୁ ଚିକିତ୍ସା ପାଇଁ ପରିବାର ଲୋକେ ଭୁବନେଶ୍ୱର ଆଣିଥିଲେ। ହେଲେ ଦୀର୍ଘ ମାସ ହେବ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ଶାଶ୍ୱତୀ। ବହୁ ସ୍ଥାନରେ ଅନୁସନ୍ଧାନ କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଶାଶ୍ୱତୀଙ୍କୁ ନଛିପୁର ଗାଁ ଲୋକେ ରଖି ତାଙ୍କର ସବୁ ପ୍ରକାର ସେବା ଶୁଶ୍ରୂଷା କରିଥିଲେ। ଆଉ ଏବେ ଶାଶ୍ୱତୀକୁ ପାଇ ପରିବାର ଲୋକେ ବହୁତ ଖୁସି।
ସବୁବେଳେ ଆସିକିନି ଆମେ ଦେଖା ଦେଖି କରୁ, ଛାତ ଉପରେ ଦେଖୁ, ଝିଅ ପିଲାଟା ଭଲ ମନ୍ଦ ହେଲା, କ'ଣ ହେଲା। ଆମର ଏଠି ସେମିତି ନାହାନ୍ତି ନା। ଆଉ ମୋ ପୁଅ ଟିକେ ବେଶୀ ଟିକେ ୟାକୁ ଟିକେ ଭଲ ପାଏ, ଦେଖା ଦେଖି କରେ। ଠାକୁରଙ୍କ ପାଖରେ ଆଳତି ହେଲା ବେଳକୁ କହିବ ମୁଣ୍ଡିଆ ମାରେ, ହଁ ଇଏ ଯାଏ ମୁଣ୍ଡିଆ ମାରେ। ମୋ ପୁଅମାନେ ଇଏ କରନ୍ତି, ପୁଅମାନେ ଭଲ ପାଏ, ବଡ଼ ପୁଅ।
ବହୁତ କଷ୍ଟ ଥିଲା ଆଉ ବହୁତ ମାନେ ପାଇନଥିଲେ ବହୁତ ଅବଶୋଷ ରହିଯାଇଥାନ୍ତା। ଆଉ ମାନେ ମଣିଷ ପଣିଆ ଅଛି ଆମ ଭିତରେ। ଗୋଟେ ପିଲାଟାକୁ, ଅସହାୟ ପିଲାକୁ ଆପଣମାନେ ତାକୁ ଆଶ୍ରୟ ଦେଇଛନ୍ତି, ଏତେ ଦିନ ଭଲରେ ରଖିଛନ୍ତି, ତାକୁ ଦେଖିକି ସୁସ୍ଥ ଅବସ୍ଥାରେ ଦେଖିକି ବହୁତ ଖୁସି ଲାଗୁଛି।
ଏବଂ କାଲି ବିଳମ୍ବିତ ରାତିରେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ଫଟୋଟି ତାର ଯେଉଁ ଖବରକାଗଜରେ ବାହାରିଥିଲା, ତାକୁ ଦେଖି ତାଙ୍କର ବଡ଼ ଭଉଣୀ ଯିଏ ଫୋନ୍ କରିଥିଲେ, ସେ ଉଚ୍ଚସ୍ତରର ସରକାରଙ୍କର ଗୋଟେ ବଡ଼ ପଦବୀରେ କାର୍ଯ୍ୟରତ ଅଛନ୍ତି। ସେ ଖବର ଦେଇଥିଲେ ଯେ ସିଏ ମୋର ସାନ ଭଉଣୀ, ଆମେ କାଲି ସକାଳେ ଆସି ପହଞ୍ଚିଯିବୁ, ତାକୁ ଏଠାରୁ ନେଇଯିବୁ। ଏବଂ ବହୁତ ଖୁସି ଲାଗୁଛି ଯେ ଦେଢ଼ ବର୍ଷ ତଳୁ ଯେଉଁ ଝିଅକୁ ସେମାନେ ହରାଇଥିଲେ ଏବଂ ଗୋଟେ ମିସିଂ ଏଫଆଇଆର୍ ମଧ୍ୟ ମଞ୍ଚେଶ୍ୱର ଥାନାରେ ରେଜିଷ୍ଟର କରାଯାଇଥିଲା ଏବଂ ସେ ଆଜି ତାକୁ ଫେରି ପାଇଛନ୍ତି।
ଘର ଛାଡ଼ିଲି, ମୁଁ କହିଲି ମୋର ଛାଡ଼ା ଦେବା, ମୁଁ ଟିକେ ଏଇଠୁ ଆସୁଛି ଆସୁଛି। କହିଲା ଆସୁ ଆସୁ ନ ଆସୁ ଗଲା ସିଆଡ଼େ। ଆଉ ଗୋଟେ ପିଲାଟା କହିଲା ଘର ଛାଡ଼ିଦେବି। ବାଟ ବଣା ହେଲି, ମୁଁ ଟିକେ ରାଗ କରିଦେଇଥିଲି ତ ରାଗ କଲି। ସେମାନେ ଭୁଲ କରିଥିଲେ, ଭୁଲର ତ ଜୟ ନେଇ, ସତର ଜୟ ହବ। ଏଥିପାଇଁ ସେମାନେ ଜିତିଯିବେ କହୁଥିଲେ, ଜିତିକି ଅଛନ୍ତି ସଦାବେଳେ।
ନିଆଁକୁ ଆୟତ୍ତ କରିବା ନେଇ ଡେମୋ ଦେଖାଇଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଡେମୋ ମାଧ୍ୟମରେ କଟକ ରେଳ ଷ୍ଟେସନର ଇଣ୍ଟରଲକିଂ ରୁମ୍ରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଡେମୋ ଆଗକୁ ରେଳ ଷ୍ଟେସନରେ ଯେକୌଣସି ପ୍ରକାରର ନିଆଁକୁ ଆୟତ୍ତ କରିବାରେ ସହାୟକ ହେବ ବୋଲି ଜିଆର୍ପି ଥାନା ଅଧିକାରୀ କହିଛନ୍ତି। ସେପଟେ ମକଡ୍ରିଲ୍ରେ ରେଳବାଇ ପୋଲିସ ସହ କାର୍ଯ୍ୟରତ କର୍ମଚାରୀ ଭାଗ ନେଇଥିଲେ। ଏହି ମକଡ୍ରିଲ୍ ଦ୍ୱାରା ଷ୍ଟେସନର ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ରେଳ ବିଭାଗର କର୍ମଚାରୀ ତୁରନ୍ତ ନିଆଁକୁ ଆୟତ୍ତ କରିପାରିବେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ତେଣୁକରି ଲୋକମାନଙ୍କୁ ଆୱାରନେସ୍ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଲୋକମାନଙ୍କୁ ଆୱାରନେସ୍ ହେଲେ ସେ ଫାୟାର ସେଫ୍ଟି, କ୍ୟାଜୁଆଲିଟି କିମ୍ବା ଲସ୍ ଅଫ୍ ପ୍ରପର୍ଟି କିମ୍ବା ଲାଇଫ୍ ଲସ୍ଟା ସେଭ୍ ହେଇପାରିବ ବହୁତ ମାତ୍ରାରେ। ତେଣୁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଦୃଷ୍ଟିରୁ ଯେଉଁ ରେଲୱେ ଷ୍ଟେସନରେ ଯେଉଁ ଇନସିଡେଣ୍ଟ ହେଉଛି, ତେଣୁ ତାକୁ ଉଦ୍ଦେଶ୍ୟ ନେଇକରି ଆମର ଗୋଟେ ଆଜି ମକଡ୍ରିଲ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଆରପିଏଫ୍ ସାଙ୍ଗରେ ଜଏଣ୍ଟ ଏଫର୍ଟସରେ। ତେଣୁ ଆଜି ଯାହା ପ୍ରୋଗ୍ରାମ କରାଯାଇଛି, ବହୁତ ସକ୍ସେସ୍ ହେଇଛି। ଲୋକମାନେ ମଧ୍ୟ ବହୁତ ସଚେତନ ହେଇଛନ୍ତି। ଯଦି କୌଣସି ପ୍ରକାର ଇନସିଡେଣ୍ଟ ହୁଏ, କିପରି ଭାବରେ ନିଜେ ରେସ୍କ୍ୟୁ କରିବେ, ସେ ପ୍ରକାର ଟ୍ରେନିଂ ଦିଆଯାଉଥିଲା।
ଜହ୍ନରେ ପତ୍ନୀଙ୍କ ପାଇଁ ଜାଗା, କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? କଥାଟି କିନ୍ତୁ ପୁରାପୁରି ସତ। ନିଜ ପତ୍ନୀଙ୍କୁ ଏଭଳି ଏକ ସୁନ୍ଦର ଉପହାର ଦେଇଛନ୍ତି ରାଜସ୍ଥାନର ଜଣେ ଯୁବକ। ଜହ୍ନରେ କିଣିଛନ୍ତି 3 ଏକର ଜାଗା। ବିବାହ ବାର୍ଷିକୀରେ ପତ୍ନୀଙ୍କୁ ଜହ୍ନରେ ଜାଗା ଉପହାର ଭାବେ ଦେଇ ଏବେ ଚର୍ଚ୍ଚାରେ ଆଜମେରର ଧର୍ମେନ୍ଦ୍ର। କାହିଁକି ଏବଂ କିଭଳି ଏହା ସମ୍ଭବ ହେଲା, ଆସନ୍ତୁ ତା ଉପରେ ନଜର ପକାଇବା।
ବିବାହ ବାର୍ଷିକୀରେ ନିଆରା ଉପହାର। ଜହ୍ନରେ ସ୍ତ୍ରୀ ପାଇଁ ଜାଗା କିଣିଲେ ସ୍ୱାମୀ। ଚର୍ଚ୍ଚାରେ ରାଜସ୍ଥାନର ଦମ୍ପତି।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ବଲିଉଡ ହେଉ କି ଓଲିଉଡ, ରିଲ୍ ହେଉ କି ରିଅଲ ଲାଇଫ୍, ପ୍ରେମରେ ପ୍ରାଣପ୍ରିୟଙ୍କ ପାଇଁ ସରଗରୁ ଜହ୍ନ ତୋଳି ଆଣିଦେବାର ପ୍ରତିଶ୍ରୁତି ଦେଇଥାନ୍ତି ପ୍ରେମିକ। ଶୁଣିବାକୁ ରୋମାଣ୍ଟିକ ଲାଗିଲେ ବି ଏହା ଅସମ୍ଭବ ବୋଲି ସମସ୍ତେ ଜାଣନ୍ତି। ହେଲେ ନିଜ ପତ୍ନୀଙ୍କ ପାଇଁ ଏଭଳି କିଛି କରି ଚର୍ଚ୍ଚାରେ ରହିଛନ୍ତି ରାଜସ୍ଥାନର ଜଣେ ଯୁବକ। ପତ୍ନୀଙ୍କୁ ଖୁସି କରିବା ଲାଗି ନିଆରା ଉପହାର ଦେଇଛନ୍ତି ଯୁବକ। ବିବାହ ବାର୍ଷିକୀରେ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ଉପହାର ଭାବେ ଜହ୍ନରେ ଜାଗା କିଣି ଦେଇଛନ୍ତି ଧର୍ମେନ୍ଦ୍ର ତନିଜା। ସ୍ତ୍ରୀ ସ୍ୱପ୍ନାଙ୍କ ପାଇଁ ଚନ୍ଦ୍ରପୃଷ୍ଠରେ ସେ କିଣିଛନ୍ତି 3 ଏକର ଜାଗା। ଏହି ଜାଗାକୁ କିଣି ସେ ତାଙ୍କ ପତ୍ନୀଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ବିବାହ ବାର୍ଷିକୀରେ ସ୍ତ୍ରୀ ସ୍ୱପ୍ନାଙ୍କୁ କିଛି ନିଆରା ଉପହାର ଦେବାକୁ ଯୋଜନା କରିଥିଲେ ଧର୍ମେନ୍ଦ୍ର। ଆଉ ଏମିତି ଉପହାର ଦେଲେ ଯେ ଅନେକଙ୍କ ପାଇଁ ଏହା ସ୍ୱପ୍ନଠୁ କମ୍ ନୁହେଁ। ପତ୍ନୀଙ୍କୁ ନିଆରା ଉପହାର ଦେବାକୁ ଯାଇ ଚନ୍ଦ୍ରପୃଷ୍ଠରେ ଜାଗା କିଣିଛନ୍ତି ଧର୍ମେନ୍ଦ୍ର। ଡିସେମ୍ବର 24ରେ ସ୍ୱପ୍ନା ଏବଂ ଧର୍ମେନ୍ଦ୍ରଙ୍କର ଅଷ୍ଟମ ବିବାହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପତ୍ନୀଙ୍କୁ ଏହି ସ୍ୱତନ୍ତ୍ର ଉପହାର ଦେଇଛନ୍ତି ଧର୍ମେନ୍ଦ୍ର।
मैं बहुत टाइम पहले मैंने देखा था न्यूज़ में कि शाहरुख खान ने और सुशांत राजपूत ने ली है ये ज़मीन, तो उसी टाइम से मैंने सर्चिंग स्टार्ट की और फिर अभी जब हमारी एनिवर्सरी थी तो मैंने सोचा सोना, चांदी, डायमंड्स वगैरह तो सभी देते हैं, कुछ अलग हटके किया जाए, तो इस वजह से फिर मैंने ये ज़मीन गिफ्ट की।
किस तरह से?
मैंने सर्च किया और एक कंपनी है न्यूयॉर्क के अंदर, लूनार इंटरनेशनल, उससे कांटेक्ट किया और फिर उनके थ्रू मैंने ये प्रॉपर्टी ली।
पूरे डॉक्यूमेंट वगैरह?
जी, सारे हैं, डॉक्यूमेंट है, रजिस्ट्री है, प्लस इनके सिटीजनशिप का सर्टिफिकेट है। हमारी 8th anniversary थी 24th को, जो कि राशि एंटरटेनमेंट ने ऑर्गेनाइज की थी। इन्हों बहुत बड़ा सपोर्ट रहा है इन सब में कि इन्होंने जो प्रेजेंटेशन, बहुत ब्यूटीफुल प्रेजेंटेशन बनाई उसकी।
ଏଭଳି ଉପହାର ପାଇବା କେବେ ବି କଳ୍ପନା କରିନଥିଲେ ସ୍ୱପ୍ନା। କିଛି ଗୋଟେ ସ୍ପେଶାଲ ହେବ ବୋଲି ଜାଣିଥିଲେ ସ୍ୱପ୍ନା, ହେଲେ ଏଭଳି ଉପହାର ମିଳିବ କେବେ ସ୍ୱପ୍ନରେ ବି ଭାବିନଥିଲେ। ବିବାହ ବାର୍ଷିକୀରେ ଏଭଳି ନିଆରା ଉପହାର ପାଇ ଖୁବ୍ ଖୁସି ଅଛନ୍ତି ସ୍ୱପ୍ନା।
एक्सपेक्ट तो किया था कि हाँ, कुछ स्पेशल होगा, बट इतना स्पेशल हो गया वो मैंने एक्सपेक्ट नहीं किया था। और जब ये सब कुछ हो रहा था तो माहौल भी इस तरह का बना दिया गया था कि इतना क्लाउड्स के अंदर है और एक ड्रीम लैंड टाइप में था वो मेरे लिए। Thank you for the या भैया के लिए बहुत बहुत thank you. ऐसा तो मैंने कुछ सोचा नहीं क्योंकि अभी पॉसिबल नहीं है जाना, ना जाना और ना रहना, तो बस हाँ, ठीक है, एक अमेजिंग फीलिंग है कि वंडरफुल कुछ तो एक चीज़ है स्पेशल।
सरप्राइज मिला था जब, आपकी फीलिंग्स कैसी थी और एक्साइटमेंट कितना था?
बहुत ज़्यादा हाई लेवल पर था। सबसे यूनिक गिफ्ट मुझे मिला था तो उसकी फीलिंग भी यूनिक ही थी।
आपकी शायद लव मैरिज थी?
या, लव मैरिज थी और वो लव अभी तक भी है।
ବିବାହ ବାର୍ଷିକୀରେ କିଏ ଗହଣା, କାର କିମ୍ବା ଅନ୍ୟ କିଛି ଉପହାର ଦେଇ ଖୁସି ଜାହିର କରୁଥିବା ବେଳେ ରାଜସ୍ଥାନର ପ୍ରଥମ ବ୍ୟକ୍ତି ଭାବେ ଜହ୍ନରେ ଜାଗା କିଣିଥିବାରୁ ସ୍ୱପ୍ନା ବେଶ୍ ଖୁସି। ଲୁନାର ସୋସାଇଟି ଇଣ୍ଟରନ୍ୟାସନାଲ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଜାଗା କିଣିବାକୁ ପ୍ରାୟ ବର୍ଷେ ଲାଗିଥିବା କହିଛନ୍ତି ଧର୍ମେନ୍ଦ୍ର। ଟିକିଏ କଷ୍ଟ ହେଲେ ବି ନିଜ ପତ୍ନୀଙ୍କୁ ଏଭଳି ଉପହାର ଦେଇ ଖୁସି ଧର୍ମେନ୍ଦ୍ର। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଗଙ୍ଗନଗର ପଲ୍ଲୀ ଖ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ରୋଷେଇ ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଦୁଇ ପରିବାରର ଚାରି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ଆହତ ଦମ୍ପତି ହେଲେ ଅର୍ଜୁନ ବେହେରା ଏବଂ ତାଙ୍କ ପତ୍ନୀ ରାଧା ବେହେରା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଧା ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପରେ ଚକ୍ରଧର ସାହୁଙ୍କ ଘରକୁ ଏହା ବ୍ୟାପି ଯାଇଥିଲା। ସୂଚନା ପାଇଁ କଳ୍ପନାସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟର ଦୁଇ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମ ଭଞ୍ଜନଗରର ବଦାଙ୍ଗୀ ନୂଆଗଡ଼ରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ 17 ବର୍ଷର ବାଳକ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଶଙ୍କରୁ ନାୟକ ଏବଂ ବାଳକ ଗଣେଶ ଗୌଡ଼। ଚାଷ ଜମିରେ ଶଙ୍କରୁ ନାୟକକୁ ଦଳି ଦେଇଛନ୍ତି ବଣୁଆ ହାତୀ। ତାଙ୍କ ମୃତଦେହ ପାଖରେ ଜଗି ରହିଛନ୍ତି 18ଟି ହାତୀ। ପାଖକୁ କାହାରିକୁ ପୁରାଇ ଦେଉନାହାନ୍ତି। ସେପଟେ ହାତୀ ଆକ୍ରମଣରେ ଗୁରୁତର ଥିବା ଗଣେଶ ଗୌଡ଼ଙ୍କୁ ଡାକ୍ତରଖାନା ନେବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ହାତୀପଲଙ୍କ ହିଂସ୍ର ରୂପ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।